ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହି ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ତୁଳା ରାଶିର ମାସିକ ରାଶିଫଳ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସ 2025ଟି କିପରି ରହିଛି, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ଏହି ଜୁନ୍ ମାସ 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ମଧ୍ୟ ଭିଡ଼ିଓର ଶେଷରେ ଆମେ ଜାଣିବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣମାନଙ୍କର ବି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ତୁଳା ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତ ବନ୍ଧୁମାନେ, ଜୁନ୍ ମାସର ଆରମ୍ଭରେ ଆପଣଙ୍କ କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି କିପରି ରହିଛି ସର୍ବପ୍ରଥମେ ଜାଣିନେବା। ରାହୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି, ଶନି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାବ ତଥା ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି, ମଙ୍ଗଳ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ କେତୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ତ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଭାବରେ ରହି ଶୁକ୍ର ଆପଣଙ୍କର ପ୍ରଥମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ବନ୍ଧୁମାନେ, ଆପଣଙ୍କୁ ଗୋଟିଏ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାରଣ ଆପଣଙ୍କର ପଞ୍ଚମ ଭାବରେ ରାହୁ ବିରାଜମାନ ଅଛନ୍ତି। ତ ଆପଣଙ୍କର ପଞ୍ଚମ ଭାବଟି ହୋଇଥାଏ ପେଟର ଭାବ। ତେଣୁ ଯେତେବେଳେ ଆପଣଙ୍କର ପଞ୍ଚମ ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ପଞ୍ଚମ ଭାବର ଅଧିପତି ଶନି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ତ କୁଣ୍ଡଳୀର ଷଷ୍ଠ ଭାବଟାକୁ ଏତେ ଭଲ ବୋଲି ବିଚାର କରାଯାଇ ନଥାଏ। ତ 7 ଜୁନ୍ ପରେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଶନିଙ୍କର ଉପରେ ରହିବ। ତେଣୁ ଶନି ଆପଣଙ୍କର କୁଣ୍ଡଳୀରେ ଟିକେ ପୀଡ଼ିତ ଅବସ୍ଥାରେ ରହିବେ, ଯାହାଫଳରେ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼୍ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣଙ୍କର ପେଟ ଜନିତ କିଛିଟା ସମସ୍ୟା ଦେଖାଦେଇପାରେ। ସେମିତି କିଛି ବଡ଼ ସମସ୍ୟା ଯେହେତୁ ନାହିଁ, କିନ୍ତୁ ଏହିଭଳି କିଛି ଛୋଟ ଭଳି ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟରେ ଦେଖିବାକୁ ମିଳିବ। ତ ଆପଣ ନିଜର ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଯେତେ ପାରିବେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଆପଣ ହେଲ୍ଦି ଫୁଡ଼୍ କନଜ୍ୟୁମ୍ କରନ୍ତୁ। ତ ଆପଣଙ୍କର ତ୍ୱଚାର ମଧ୍ୟ ଟିକେ ଅଧିକ ଯତ୍ନ ନେବାର ଅଛି 6 ଜୁନ୍ ପୂର୍ବରୁ, କାରଣ ବୁଧ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ 6 ଜୁନ୍କୁ ବୁଧ ଯେତେବେଳେ ଆପଣଙ୍କର ନବମ ଭାବ ତଥା ଭାଗ୍ୟ ଭାବକୁ ଚାଲିଯିବେ, ତ ସେତେବେଳେ ସେହି ସମସ୍ୟା ସବୁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଷଷ୍ଠ ଭାବରେ ଚଳନ କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ। ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ପଞ୍ଚମ ଭାବରେ ଚଳନ କରୁଛନ୍ତି ଏବଂ ଦୀର୍ଘ 1.5 ବର୍ଷ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ରହିବେ। ତ ରାହୁ ହେଉଛନ୍ତି ପାପୀ ଗ୍ରହ, ଭ୍ରମିତ ଗ୍ରହ ଏବଂ ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ। ସେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କନଫ୍ୟୁଜ୍ କରାଇବେ।
ତ ପାଠପଢ଼ା ତ ଆପଣଙ୍କର ଭଲ ରହିବ, ମାତ୍ର ଆପଣଙ୍କର ପ୍ରତ୍ୟେକ କଥାକୁ ନେଇ ମନରେ କନଫ୍ୟୁଜନ୍ କ୍ରିଏଟ୍ ହେବ। ଆପଣ ଯେଉଁ କ୍ଷେତ୍ରରେ ପାଠ ପଢ଼ୁଛନ୍ତି ତାହା ଆପଣଙ୍କ ପାଇଁ ଠିକ୍ ରହିବ କି ନାହିଁ ଏବଂ ଆପଣ ଯାହା ବି ପାଠ ପଢ଼ୁଛନ୍ତି ତାହା ଆପଣଙ୍କ ପାଇଁ ଠିକ୍ ରହିବ କି ନାହିଁ, ଏଭଳି ଦ୍ୱନ୍ଦ୍ୱରେ ଆପଣ ପଡ଼ିଯିବେ। ତେବେ ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ପ୍ରତିକାର କରନ୍ତୁ। ଆପଣ ପ୍ରତିକାର ଗୁଡ଼ିକ ଭିଡ଼ିଓରେ ଶେଷରେ ଜାଣିବା। ତେବେ ବନ୍ଧୁମାନେ, ରାହୁ ହେଉଛନ୍ତି ଚାଲାକ, ଚତୁର ଏବଂ ବୁଦ୍ଧିମାନର ପ୍ରତୀକ। ଆପଣଙ୍କର ପାଠପଢ଼ାରେ ମାଇଣ୍ଡ ତ ସାର୍ପ ରହିବ ଏବଂ ଆପଣଙ୍କ ମଧ୍ୟରେ ଟ୍ୟାଲେଣ୍ଟେଡ଼ ରହିବ। ଆପଣ ବହୁତ ତେଜ ରହିବେ। ଆପଣଙ୍କର ମନ ଭ୍ରମିତ ହେବ, ଆପଣଙ୍କ ମନରେ ଡାଉଟ୍ସ ଆସିବ, ଆପଣ ଟିକେ କନଫ୍ୟୁଜ୍ ହୋଇଯିବେ। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବ ଉପରକୁ ରହୁଅଛି, ତେଣୁ ଆପଣଙ୍କର ମନ ଭ୍ରମିତ ହେବ, ଆପଣଙ୍କର ମାଇଣ୍ଡ ଡାଇଭର୍ଟେଡ଼ ହେବ। ତେଣୁ ସେସବୁରେ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଆପଣଙ୍କୁ ଆପଣଙ୍କର ପାଠପଢ଼ା ଉପରେ ଫୋକସ୍ କରିବାର ଅଛି। ଆପଣଙ୍କୁ ଗୋଟିଏ ଦିଗରେ ହିଁ ଲକ୍ଷ୍ୟ ନିର୍ଦ୍ଧାରିତ କରିବାର ଅଛି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ଏବଂ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କର ପଞ୍ଚମ ଭାବରେ ରାହୁ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କର ଜିଦ୍ ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଅଛି, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ରହୁଅଛି। ବିଶେଷ କରି 7 ଜୁନ୍ ପୂର୍ବରୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ଏସବୁରେ କଣ୍ଟ୍ରୋଲ କରିବାର ଅଛି। ଯେମିତି ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ବଡ଼ ଧରଣର ଆର୍ଗୁମେଣ୍ଟ ବା ଯୁକ୍ତିତର୍କ ନ ହୁଏ, ତ ଆପଣଙ୍କୁ ସେଥିପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଯେମିତି ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ନ ହୁଏ, ସେଥିପ୍ରତି ଧ୍ୟାନ ରଖିବାର ଅଛି। ଏହା ବ୍ୟତୀତ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତେଣୁ ଆପଣଙ୍କ ମନରେ ଶଙ୍କା ମଧ୍ୟ ଉତ୍ପନ୍ନ ହେବ। ଆପଣଙ୍କର ପାର୍ଟନରଙ୍କୁ ଆପଣ ଡାଉଟ୍ସ କରିବେ, ତେଣୁ ଆପଣଙ୍କୁ ଏହିସବୁଠାରୁ ଦୂରେଇ ରହିବାର ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ 7 ଜୁନକୁ ମଙ୍ଗଳ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ଏହା ବ୍ୟତୀତ ଆପଣଙ୍କର ସପ୍ତମ ଭାବରେ ଶୁକ୍ର ବିରାଜମାନ ଅଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଜୀବନ ଏହି ଜୁନ୍ ମାସରେ ବହୁତ ଭଲ ରହିବ। ତ ଆପଣ ନିଜର ଭୁଲ ଗୁଡ଼ିକୁ ବୁଝିପାରିବେ ଏବଂ ଆପଣଙ୍କ ମଧ୍ୟରେ ଯଦି ଆର୍ଗୁମେଣ୍ଟ ହେଉଛି, ତ ଆପଣ ତାକୁ କିପରି ସମାଧାନ ହେବ ସେ କଥା ଗୁଡ଼ିକ ଆପଣ ସମାଧାନ କରିପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ମିଶିକି କୌଣସି ଜିନିଷ କିଣାକିଣି କରିପାରନ୍ତି। ଆପଣ କୌଣସି ନୂଆ ଜାଗାକୁ ନେଇ ଏକ୍ସପ୍ଲୋର କରିପାରନ୍ତି ଏବଂ ଆପଣ ଦୁଇ ଜଣ ମିଶି କୌଣସି ନୂତନ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ତାକୁ ଆପଣ କାର୍ଯ୍ୟକାରୀ ମଧ୍ୟ କରିପାରନ୍ତି। ତ ଏହି ଜୁନ୍ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହୁଛି। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ବୁଧ। ତ ବୁଧ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ 6 ଜୁନକୁ ବୁଧ ଆପଣଙ୍କର ନବମ ଭାବକୁ ଚଳନ କରିବେ। ତ 6 ଜୁନ ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ଭାଗ୍ୟ ଭାବର ଅଧିପତି ବୁଧ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ କରିବେ ଏବଂ ଭାଗ୍ୟର କାରକ ଗ୍ରହ ଗୁରୁ ମଧ୍ୟ ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ମାତ୍ରାରେ ସାଥ ମିଳିବ। ତ ଆପଣଙ୍କୁ ଭାଗ୍ୟ ସମ୍ବନ୍ଧିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଆପଣ ଆଗକୁ ବଢ଼ନ୍ତୁ, ତ ତାକୁ ଆପଣ କାର୍ଯ୍ୟକାରୀ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।
ଯଦି ଆପଣ ଏହି ସମୟରେ କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର ଭାବ। ତ ଆପଣଙ୍କ କ୍ୟାରିୟର ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଯିଏକି ପ୍ରତି 2 ଦିନ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ 7 ଜୁନକୁ ମଙ୍ଗଳ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ତେବେ ଏହି ଜୁନ୍ ମାସ ଆରମ୍ଭରେ ଆପଣ ଏପରି ଲାଗିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ଟିକେ ଅଧିକ ବର୍ଡ଼ନ ରହୁଛି, ଆପଣଙ୍କ ଉପରେ ଟିକେ ଅଧିକ ପ୍ରେସର ରହୁଛି। କିନ୍ତୁ 7 ଜୁନ୍ ପରେ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କମ୍ଫର୍ଟେବୁଲ୍ ଫିଲ୍ କରାଇବେ। ଯଦି କ୍ୟାରିୟରରେ ଆପଣଙ୍କର କୌଣସି ଟାର୍ଗେଟ୍ ରହିଛି, ତ ଟାର୍ଗେଟ୍ ଆପଣଙ୍କର ପୂରଣ ହେବ। ଆପଣଙ୍କର କାମ ବହୁତ ଭଲ ରହିବ। ଯଦି ଆପଣଙ୍କର ପୂର୍ବରୁ କିଛି କ୍ୟାରିୟରରେ କିଛି ସମସ୍ୟା ଲାଗି ରହିଥିଲା, ସେସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। କେବଳ ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଅଛି ଏବଂ ତାହା ବି 7 ଜୁନ୍ ପୂର୍ବରୁ। ଆପଣ ଯେତେ ପାରିବେ ଯୁକ୍ତି ତର୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ଚାକିରିର ଅନୁସନ୍ଧାନରେ ଅଛନ୍ତି, 7 ଜୁନ୍ ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଚାକିରି ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ବେପାର ବାଣିଜ୍ୟର କଥା ହେବା ଯଦି, ତ ଏହି ଜୁନ୍ 7 ତାରିଖ ପରଠାରୁ ଆପଣଙ୍କ ବେପାର ବାଣିଜ୍ୟ ସମୟଟା ବହୁତ ଭଲ ଚାଲିଛି। ଆପଣଙ୍କ ବିଜନେସ୍ରେ ଗ୍ରୋଥ୍ ବହୁତ ଭଲ ଆସିବ, ଆସୁଥିବ ମଧ୍ୟ, ବହୁତ ଲାଭ ମଧ୍ୟ ଆସୁଥିବ, ଫାଇନାନ୍ସିଆଲି ମଧ୍ୟ ଗ୍ରୋଥ୍ ହେଉଥିବ। ଏବେ ଆସନ୍ତୁ ଜାଣିନେବା ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଯେଉଁ ଅଶୁଭତା ଗୁଡ଼ିକ ଆପଣଙ୍କର ରହୁଛି, ସେସବୁ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦାନା ପାଣି ପିଇବାକୁ ଦିଅନ୍ତୁ। ଏହା ଆପଣଙ୍କର ପାଠପଢ଼ା ଏବଂ ପ୍ରେମ ଜୀବନ ପାଇଁ ବହୁତ ଦରକାରୀ ଅଟେ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।